ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆମକୁ ସବୁ ପ୍ରକାର ଖାଇବା ଖାଇବାକୁ ଭଲ ଲାଗେ, ତେଣିକି ଖଟା ହେଇଯାଉ, ମିଠା ହେଇଯାଉ, ରାଗ ହେଇଯାଉ। ଆଉ ଏ ଖାଦ୍ୟରେ କିଏ ସ୍ୱାଦ ଭରିଥାଏ? ମସଲା। ତେବେ ବଢ଼ିଆ ବଢ଼ିଆ ମସଲା ଯେଉଁଟା ଆପଣଙ୍କ ଥାଳିରେ, ଆପଣଙ୍କର ଖାଦ୍ୟରେ ପରସାଯାଏ। ଆଜି ଆମେ ଏମିତି ଗୋଟେ ଜାଗାକୁ ଆସିଛୁ ଯେଉଁଠି ମସଲା ବିଷୟରେ ଜାଣିବା ଏବଂ ଯିଏ ସେ ମସଲା ବିଷୟରେ ଆମକୁ କହିବେ ତାଙ୍କ ସହିତ ବି ଭେଟିବା। ଆସନ୍ତୁ ମୋ ସହିତ। ଓଡ଼ିଶାର ଲିଡିଂ ମସଲା ବ୍ରାଣ୍ଡ ହେଉଛି ଭାରତ ମସଲା, ଯାହାର କ୍ରାୟୋଜେନିକ୍ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ମସଲା ପ୍ରତ୍ୟେକ ଖାଦ୍ୟର ସ୍ୱାଦକୁ କରିଦିଏ ଦୁଇ ଗୁଣା। ଟିମ୍ ଚକୋଲେଟ୍ ଯାଇଥିଲା ରାମଦାସପୁରରେ ଥିବା ଭାରତ ମସଲାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ। ଡିରେକ୍ଟର ମିଷ୍ଟର ସୁଶାନ୍ତ ପଣ୍ଡାଙ୍କୁ ଭେଟି ଆମେ ଦେଖାହେଲୁ ଫାଉଣ୍ଡର ଏବଂ ଚେୟାରମ୍ୟାନ୍ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡାଙ୍କୁ। ସେଇଠି ସମସ୍ତେ ତାଙ୍କୁ ନନା ବୋଲି ଡାକନ୍ତି ଏବଂ ସୁଶାନ୍ତ ସାର୍ଙ୍କୁ ଭାଇନା।
ଆପଣ ଦେଖନ୍ତୁ, ଯଦି ଆମେ 30-40 ବର୍ଷକୁ ଯିବା, ଆମେ ହେମଦସ୍ତାରେ ଛେଚିକି ଆମେ ହଳଦୀ ଗୁଣ୍ଡ କରୁଥିଲେ, ଲଙ୍କା ଗୁଣ୍ଡ କରୁଥିଲେ ବା କୌଣସି ମସଲା କରୁଥିଲେ। ସେଇ ଟେକ୍ନୋଲୋଜି ଯେଉଁଥିରେ କି ହେମଦସ୍ତାରେ କୁଟିଲେ କ'ଣ ହେଉଥିଲା, ତାର ଯେଉଁ ହଳଦୀ ହେଲା ତାର କର୍କୁମିନ୍ ନଷ୍ଟ ହେଉନଥିଲା, ଯେମିତି ଲଙ୍କା କହିବା କି ତା ଆରୋମା ନଷ୍ଟ ହେଉନଥିଲା। ସେଇ ଟେକ୍ନୋଲୋଜି ଆମ ପାଖରେ ଅଛି, ଯେଉଁଟାକି ଆପଣ ଶିଳ ଛେଚା ମସଲାରେ ଯେଉଁ ଟେଷ୍ଟ ପାଇବେ, ଆମ ପାଖରେ ସେଇ ଟେଷ୍ଟ ପାଇବେ।
ସୁରେନ୍ଦ୍ର ସାର୍ ଆମକୁ ଫ୍ୟାକ୍ଟ୍ରି ପଛରେ ଥିବା ତାଙ୍କ ଧାନ ବିଲ ଓ ବଗିଚାକୁ ନେଇଥିଲେ। କେମିତି ଭାରତ ମସଲା ଆରମ୍ଭ ହେଇଥିଲା, କେତେ ପରିଶ୍ରମ କରିଛନ୍ତି ସେ ସବୁ ବିଷୟରେ ଆମକୁ ଜଣାଇଲେ।
ଆଜକୁ 35 ବର୍ଷ ତଳେ ଏ ଛୋଟିଆ ଆମରି ଘର ଗାଁରେ ଆରମ୍ଭ କରିଥିଲି ଏଇ ହଳଦୀ ବିଜନେସ୍। ମୋର ପୁଞ୍ଜି ଥିଲା ମାତ୍ର 1400 ଟଙ୍କା, 2 କୁଇଣ୍ଟାଲ ହଳଦୀ। ଚାଷ କାମ ସାରି ସନ୍ଧ୍ୟାବେଳେ ଫେସିବି, ତାର ଦିନ ମାର୍କେଟରେ ବିକି ବଞ୍ଚୁଥିଲି। 99 ମସିହା ବାତ୍ୟାରେ ଆମେ ମାସ୍ ହେଇଗଲୁ, ଆମ ପାଖରେ କିଛି ନାହିଁ। ପିଲାମାନେ ସେତେବେଳେ ସାହାଯ୍ୟ କରନ୍ତି, ପାଠ ପଢ଼ନ୍ତି, କିଛି ସମୟ ମୋତେ ସାହାଯ୍ୟ ବି କରିଦିଅନ୍ତି। ତେଣୁ ଗୋଟିଏ ଆଜି ମୁଁ କହିବି, ୟୁନାଇଟେଡ଼ ମଷ୍ଟ ବି ଗ୍ରେଟେଡ଼। ଏକତ୍ରୀକରଣ ବିନା କିଛି ସଂଗଠନ ସମ୍ଭବ ନୁହେଁ। ଆମେ ଆସିଗଲୁ 2001ରେ ମାନ୍ୟତା ପାଇଲା ଜୟ ଭାରତ Spices Private Limited, whole family. ଏ ତିନି ବୋହୂ, ଚାରି ପୁଅ, ତିନି ପୁଅ ମିଶିକିନି 3 3 6, ମୁଁ 1 7। ଭାରତ ମସଲା ଆ ପାଇଁ ବି ବହୁତ ସଂଗ୍ରାମ କରିବାକୁ ପଡ଼ିଲା। 2001ରେ ଆରମ୍ଭ ହେଲା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡ଼। ପ୍ରଥମ କରି କଟକବାସୀଙ୍କୁ ଶ୍ରେୟ ଦେବି, କାରଣ ମୁଁ ଏଇଠି ବୁଲୁଥିଲି। ତାପରେ ଭୁବନେଶ୍ୱର ଗଲି, ଓଡ଼ିଶା କଭର କରି ବର୍ତ୍ତମାନ କାଶ୍ମୀରରୁ କନ୍ୟାକୁମାରୀରେ ଆମେ ଅଛୁ, ମହାରାଷ୍ଟ୍ରରୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଅଛୁ।
ତାପରେ ଆମେ ଯାଇଥିଲୁ ଭାରତ ମସଲାର ଫ୍ୟାକ୍ଟ୍ରିକୁ। କ୍ରାୟୋଜେନିକ୍ ଟେକ୍ନୋଲୋଜି ଦ୍ୱାରା ଗ୍ରାଇଣ୍ଡିଂ, ଲ୍ୟାବ୍ ଟେଷ୍ଟ ସବୁ ବିଷୟରେ ଜାଣିକି ମତେ ପୁରା ସୁପର ଜିନିୟସ୍ ଟାଇପ୍ର ଫିଲ୍ ହେଲା।
ଯାହା ବି ର ମେଟେରିଆଲ କମ୍ପାନୀକି ଆସିଥାଏ, ପ୍ରଥମେ ଲାବୋରେଟୋରୀରେ ଟେଷ୍ଟିଂ ହୁଏ। FSSAI ମାନୁଆଲକୁ ଫଲୋ କରାଯାଏ। ଯଦି ତାହା FSSAI standard ହିସାବରେ ଥାଏ, ଦେନ୍ ସେଇଟା ପ୍ରଡକ୍ସନ୍ ପାଇଁ ପଠା ହୁଏ। ଦେନ୍ ପ୍ରଡକ୍ସନ୍ ପରେ ତାପରେ ଏଗେନ୍ ସେଇଟା ଟେଷ୍ଟିଂ ଏଠି ଲାବୋରେଟୋରୀରେ ହୁଏ ବିଫୋର୍ ପ୍ୟାକେଜିଂ। ଦେନ୍ ତାପରେ ଯଦି ତାହା ପୁଣି FSSAI standard ଅନୁସାରେ ଥାଏ, ତାହା ପ୍ୟାକେଜିଂ ପାଇଁ ପଠାଯାଏ। ଜେନେରାଲି FSSAI ମାନୁଆଲ୍ସ ଅଛି, ତାକୁ ଫଲୋ କରିକି ଆମେ ସବୁ କରିଥାଉ। ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟେରିଆଲ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସ ଅଛି, ସେଇ ଅନୁସାରେ ଟେଷ୍ଟିଂ ହେଇଥାଏ।
ଏତେ ୱାର୍କର, ଏମ୍ପ୍ଲୟି, ଏତେ ବଡ଼ ବଡ଼ ମସିନ୍ସ, କ୍ୱାଲିଟି ଟେଷ୍ଟ କେତେ ମ୍ୟାନେଜ କରିବାକୁ ପଡ଼ିଥାଏ। ହଳଦୀ ପାଉଡର, ଚିଲି ପାଉଡର, ଛତୁଆ, ସସ୍, ଓ ମାଇ ଗଡ୍, ପ୍ରଡକ୍ଟର ଲିଷ୍ଟ ଯଦି ଦେଖିବା ପୁରା ଲମ୍ବା ହେଇଯିବ। ମନ୍ଦିର, ଜାତୀୟ ପତାକା ଓ ଶାନ୍ତ ପରିବେଶ ଦେଖି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଭାରତ ମସଲା କେବଳ ଗୋଟେ ବ୍ରାଣ୍ଡ ନୁହେଁ, ଏଥିରେ ରହିଛି ସୁରେନ୍ଦ୍ର ସାର୍ ଏବଂ ସୁଶାନ୍ତ ସାର୍ଙ୍କ ଇମୋସନ ଓ ଅଗାଢ଼ ପରିଶ୍ରମ। ଆପଣ ବି ନିଜ ଘରକୁ ଭାରତ ମସଲା ଆଣନ୍ତୁ, the taste of new India, ଏବଂ ମୋ ସହିତ କୁହନ୍ତୁ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ।